ରାଜ୍ୟ ବିଜେପି ନେତାଙ୍କୁ 2024 ପାଇଁ ବିଜୟ ମନ୍ତ୍ର ଦେବେ ଅମିତ ଶାହା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ରହିଛି। ସେଠାରେ ଅମିତ ଶାହା ରହିବେ ପ୍ରାୟ 3 ଘଣ୍ଟା। ତିନିଟି ପର୍ଯ୍ୟାୟରେ ବୈଠକ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମେ ପଦାଧିକାରୀଙ୍କ ବୈଠକରେ ଯୋଗ ଦେବେ ଅମିତ ଶାହା। ପରେ ସମସ୍ତ ବିଧାୟକ ଓ ସାଂସଦଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଶେଷରେ ବିଜେପିର ନୂଆ କୋର୍ କମିଟି ସହିତ 2024 ରଣନୀତି ନେଇ ଆଲୋଚନା କରିବେ ଅମିତ ଶାହା। ତିନିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ, ଏ ପ୍ରକାର ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, କଣ ବର୍ତ୍ତମାନ ଅପଡେଟ୍? ରୁଦ୍ଧଦ୍ୱାର ବୈଠକ ଆରମ୍ଭ ହୋଇଗଲାଣି କି? ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ଦୀପକଙ୍କ ସହିତ। କିନ୍ତୁ ଆପଣ ଦେଖୁଛନ୍ତି ଶାହା କଣ ବିଜୟ ମନ୍ତ୍ର ଦେବେ, କାହିଁକିନା ଆଗକୁ 2024 ସାଧାରଣ ନିର୍ବାଚନ, କଣ ଗୁରୁମନ୍ତ୍ର ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାଙ୍କୁ, କର୍ମୀଙ୍କୁ, ତୃଣମୂଳ ସ୍ତରରେ ଦଳକୁ କିଭଳି ସଂଗଠନ କରାଯିବ, ଦଳର ସାଂଗଠନିକ ସ୍ଥିତି କଣ ରହିଛି ଓଡ଼ିଶାରେ, ରାଜ୍ୟ ବିଜେପି କିଭଳି ଭାବରେ ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ କରିବ, ସେ ନେଇ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ତିନିଟି ପର୍ଯ୍ୟାୟରେ ଏ ବୈଠକ ଅନୁଷ୍ଠିତ ହେବ। ସାଂସଦ ଏବଂ ବିଧାୟକମାନଙ୍କ ସହିତ ମଧ୍ୟ ଅନୁଷ୍ଠିତ ହେବ ବୈଠକ। ଏହା ସହିତ ଯେଉଁ ଦଳୀୟ ଶୀର୍ଷ ନେତୃବୃନ୍ଦ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଅମିତ ଶାହା ବୈଠକ କରିବେ। ପୁରାପୁରି ଭାବେ କହିବାକୁ ଗଲେ ରାଜ୍ୟ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ଉତ୍ସବ ମୁଖର ରହିଛି। ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟାପକ ପ୍ରସ୍ତୁତି ପୂର୍ବରୁ ହିଁ କରାଯାଇଥିଲା। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି, ଆମ ରିପୋର୍ଟର। ଦୀପକ, କଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ? ବୈଠକ ଆରମ୍ଭ ହୋଇଗଲାଣି କି?
ପରେ ବିଜେପି କୋର କମିଟି ବସିବ। ଏବେ ମଧ୍ୟାହ୍ନ ଭୋଜନ ଅମିତ ଶାହ କରୁଛନ୍ତି। ତାପରେ ପରେ ଆଉ କିଛି ସମୟ ପରେ କୋର କମିଟି ବସିବ। କୋର କମିଟି ଯାହା ବି ସୂଚନା ମିଳୁଥିଲା ଯେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସଭାପତି ମନମୋହନ ସାମଲ ଓ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଓ କିଛି କୋର କମିଟି ପରେ କରିବେ ସାଂସଦ, ବିଧାୟକ ଆଉ ଏବେ ଯୋଉ ନୂଆ ସଭାପତି ହେଇଛନ୍ତି ମୋର୍ଚ୍ଚାର, ମହିଳା କୁହନ୍ତୁ, ଯୁବ କୁହନ୍ତୁ, ST, SC, OBC ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ କରିବେ। କେମିତି ତୃଣମୂଳ ସ୍ତରରୁ କେମିତି ବିଜେପି ଭଲ କରିବ, ତାରି ଉପରେ ହିଁ ଆଲୋଚନା କରିକି ଗୁରୁ ମନ୍ତ୍ର ଦେବେ।
ବିଲକୁଲ, ଗୁରୁ ମନ୍ତ୍ର ଦେବେ। ନିହାତି ଭାବରେ ତମାମ ବିଷୟ ଆଲୋଚନାର ବିଷୟବସ୍ତୁ ରହୁଛି। ତାପରେ କଣ ଗୁରୁମନ୍ତ୍ର ଦଉଛନ୍ତି ଅମିତ ଶାହା ଦଳୀୟ କର୍ମୀଙ୍କୁ, ନେତାଙ୍କୁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।